ରୋଗୀ ସେବା ଲାଗି ଏଇଟା ଆଇଥିଲା, ବଢିଆ ଥିଲା। ସେମାନେ ଆମକୁ ରୁଟ୍ ବି ବତେଇଥିଲେ, ଇ ଏକ୍ଜିକ୍ୟୁଟିଭ ଅଫିସର ତାଙ୍କୁ ବତେଇ ବି ଥିଲେ, ଇ ରୁଟ୍ରେ ତମେ ଯିବ, ଇ ରୁଟ୍ରେ ରୋଗୀମାନଙ୍କୁ ନେଇକି ଯିବ, ଖେଦାପାଲି ଯିବେ, ବିଭିନ୍ନ ହସ୍ପିଟାଲ ରୋଗୀମାନଙ୍କୁ ନେଇ ଯିବେ। ରୋଗୀମାନଙ୍କୁ ଛାଡ଼, ସେ ପ୍ୟାସେଞ୍ଜର ନେଇ ଯାଉଛନ୍, ମାଲ ଧରୁଛନ୍। ବନ୍ଦେ ଅଟୋ ରିକ୍ସା ଓନର
ବର୍ତ୍ତମାନ ଆମେ ବରଗଡ଼ର ମୁନ୍ସୀପାଲଟି ଅଫିସରେ ଅଛୁ। ଆପଣ ଦେଖିପାରୁଥିବେ, ଆଜି 28 ଅଗଷ୍ଟ ସୋମବାର ଦିନେ ମୁନ୍ସୀପାଲଟିର ଇନୁ ଇ ରିକ୍ସା ବିରୋଧରେ ବରଗଡ଼ର ଅଟୋ ରିକ୍ସା ସଂଘ ଆଜି ତାର ବିରୋଧ କରବାର ଲାଗି ମୁନ୍ସୀପାଲଟି ଅଫିସ ଆଇଛନ୍, ଦାବି ପତ୍ର ଜଣାବାର ଲାଗି ଆଇଛନ୍।
ଆୱାଜ ଦୋ, ଆୱାଜ ଦୋ।
ଆପଣ ଦେଖିପାରୁଥିବେ, ହାତେ ଦାବି ପତ୍ର ଦେଇଛନ୍। ସେ ଦାବି ପତ୍ରରେ କାଣା ସବୁ ଦାବି ପତ୍ର ରହିଛେ, ଦାବି ପତ୍ରରେ କାଣା ସବୁ ଦାବି ରହିଛେ, ଆମେ ତାଙ୍କର ସିଧାସଳଖ ଜାଣମା, ପଚରାମା। ଜୁହାର, ଆପଣ ଦେଖବାର ମୂଲ କରିଦେଲେନ, ଷ୍ଟାର୍ଟ କରିଦେଲେନ। ବରଗଡ଼ର ଟିକିନିକି ଇନଫର୍ମେସନ ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ବର୍ତ୍ତମାନ ଆମେ ସିଧାସଳଖ ତାଙ୍କନୁ କଥାବାର୍ତ୍ତା ହେମା। ଆଜ୍ଞା, ନା ପରିଚୟ ନିଜର ବତାବେ, ସଂଘରେ ଆପଣ କାଣା ଅଛନ୍ ଆରୁ ଆପଣ ଯେନ୍ ଦାବି ଧରିଛନ୍, କାଣା ସବୁ ଦାବି ରହିଛେ, କାଣା କହିବେ?
ମୋର ନାଁ ପ୍ରୀତମ ସିଂ, ମୁଁ ଅଟୋ ରିକ୍ସା ଓନର୍ସ ଆସୋସିଏସନର ମାଲିକ ସଂଘର ସଭାପତି ଅଛେ। ଆଜି ଆମେ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟଙ୍କୁ ଭେଟବା ଲାଗି ଆଇଛୁ କି ଆମର ଯେନ୍ ଇ ରିକ୍ସାଟା, ଯେନ୍ଟା କି ଆମର ରୋଗୀମାନଙ୍କ ସେବା ଲାଗି ଅଣାଯାଇଥିଲା, ସେମାନେ ବ୍ୟବସାୟ କରି ବସିଲେନ, ସେମାନେ ମାଲ ଧରେ ବସିଲେନ। ସେମାନେ ଚାରି ପାଞ୍ଚଟା ରୋଗୀ ନେଇକି ଯିବା କଥା ଖେଦାପାଲି କି ବିଭିନ୍ନ ହସ୍ପିଟାଲ କେ, ସେମାନେ ପ୍ୟାସେଞ୍ଜର ନେଇକି ଯାଉଛନ୍, 8ରୁ 10ଟା ପ୍ୟାସେଞ୍ଜର ନେଇକି ଯାଉଛନ୍, ଯାର ଦ୍ୱାରା କି ସେ ଅଟୋ ରିକ୍ସା ଉଲ୍ଟି ବି ଯାଇଛି, ଜଣେ ମରି ବି ଯାଇଛି। ତ ଇତାର ପ୍ରତିବାଦରେ କି ମାନେ ଆକ୍ଚୁଆଲି ଯେନ୍ ଉଦ୍ଦେଶ୍ୟରେ ଏଇଟା ଅଣା ହେଇଥିଲା, ଆକ୍ଚୁଆଲି ସେ ଉଦ୍ଦେଶ୍ୟରେ ଲାଗବା କଥା, କିନ୍ତୁ ସେମାନେ ବ୍ୟବସାୟ କରୁଛନ୍ ଆଉ ଇତାର ସାଙ୍ଗେ ମୁନ୍ସୀପାଲିଟି ବି ସଂଶ୍ଳିଷ୍ଟ ଅଛେ, ଆର୍ ବି ବହୁତ ଜଣ ଅଛନ୍। ଇଟା ଇ ଲାଗି ଆମେ ପହଲାନୁ ବି ଆମର ଚେୟାରମ୍ୟାନ ମହୋଦୟଙ୍କୁ, ଅଧ୍ୟକ୍ଷଙ୍କୁ, ଆମର କଳ୍ପନା ମାଝୀକୁ ବି ଆମେ ଜଣେଇଛୁ, ଏମଏଲଏଙ୍କୁ ଜଣେଇଛୁ, ଇଓ ଆଜ୍ଞାଙ୍କୁ ଆଜି ଜଣେଇ ଆଇଛୁ କି ତାଙ୍କ ଉପରେ ଯେଉଁମାନେ ଏଇଟା ଆପଣଙ୍କର ଯେନ୍ ନିୟମ ଅଛି ସେ ନିୟମକୁ ଉଲ୍ଲଂଘନ କରୁଛନ୍, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆମେ ତାଙ୍କୁ 3 ଦିନର ସମୟ ଦେବାକେ ଯାଉଛୁ। 3 ଦିନ ଆମେ ସମୟ ଦେମୁ। ଆଜି ଆମେ ଡିମାଣ୍ଡ ଦଉଛୁ, ଆସନ୍ତା 31 ତାରିଖ ତକ ଯଦି ସେମାନେ 31 ତାରିଖ ତକ ସେମାନେ ନାଇଁ ଶୁଣିବେ, 1 ତାରିଖ 1 ସେପ୍ଟେମ୍ବରରେ ଆମେ ଏଇ ମୁନ୍ସିପାଲିଟିକେ ଘେରାଉ କରମୁ, ଅଚଳ କରମୁ। ସମସ୍ତ ଅଟୋ ଚାଳକ ମାନେ 275 ଜଣ ଅଛନ୍, ଆସିକରି ଅଟୋ ଭିତରେ ଭରିଦେବେ, ଧାରଣା ଦେଇକରି ଆମେ ବସମୁ ଜବ ତକ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ ହେବା। ଏଟା ଲାଗି ଆମେ ଆଇଛୁ।
ଆପଣ କହିଲେ ମୁନ୍ସୀପାଲଟି ନିୟମ ବାହାରେ କାମ କରୁଛେ, ତ ଆପଣ ଜାଣିଥିବେ କି ଇ ରିକ୍ସା ବରଗଡ଼ରେ କେତେଟା ଚାଲୁଛେ, କେତେ ଜଣ କାମ କରୁଛନ୍, ଆପଣ ଜାଣିଥିବେ। ତ ସେ ଯେନ୍ ଇ ରିକ୍ସା ସେବା ଅଛି ବରଗଡ଼ରେ କାଁ ଥିଲେ କି ସେଟା ବରଗଡ଼ରେ ଷ୍ଟାର୍ଟ କରାଗଲା ମୁନ୍ସୀପାଲଟି ଆଡୁ, କାଣା କହିବେ ଏଇ ବାବଦ?
ଆଜ୍ଞା, ଆମେ ଏଇଟା ପହଲା ସ୍ୱାଗତ କଲୁ ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ଇ ରିକ୍ସା ଅଣାଗଲା, ଯେନ୍ଟା କି ରୋଗୀମାନଙ୍କ ସେବା ଲାଗି ଅଟୋ ରିକ୍ସା ଓନର୍ସ ଆସୋସିଏସନ ଏଇଟା ପହଲା ସ୍ୱାଗତ କଲା। ଚଲୋ ବାହ, ବଢିଆ ହେଲା କି କୌଣସି ଇ ଦ୍ୱାରା ନାରୀ ସଶକ୍ତିକରଣ, ଝିଅମାନେ ଏଟାକୁ ଚଲାବେ, ବହୁତ ବଢିଆ ହବା। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସେମାନେ ଏକଦମ ବ୍ୟବସାୟ କରୁଛନ୍ ଆର୍ ହୁଡ଼ାହୁଡ଼ି କରୁଛନ୍।
ବାବାର ମାନେ ରୋଗୀ ମାନଙ୍କର ସୁବିଧା ଲାଗି।
ରୋଗୀ ସେବା ଲାଗି ଏଇଟା ଆଇଥିଲା, ବଢିଆ ଥିଲା। ସେମାନେ ଆମକୁ ରୁଟ୍ ବି ବତେଇଥିଲେ, ଇଏ ଏକ୍ଜିକ୍ୟୁଟିଭ ଅଫିସର ତାଙ୍କୁ ବତେଇ ବି ଥିଲେ, ଇ ରୁଟ୍ରେ ତମେ ଯିବ, ଇ ରୁଟ୍ରେ ରୋଗୀମାନଙ୍କୁ ନେଇକି ଯିବ, ଖେଦାପାଲି ଯିବେ, ବିଭିନ୍ନ ହସ୍ପିଟାଲ ରୋଗୀମାନଙ୍କୁ ନେଇ ଯିବେ। ରୋଗୀମାନଙ୍କୁ ଛାଡ଼, ସେ ପ୍ୟାସେଞ୍ଜର ନେଇ ଯାଉଛନ୍, ମାଲ ଧରୁଛନ୍। କାଲି ଆମ ବସ୍ ଷ୍ଟାଣ୍ଡରେ ସେମାନେ ମାନେ ମାଲ ଭରିଛନ୍, ବସ୍ ଷ୍ଟାଣ୍ଡ ଉପରେ ସେମାନେ ବସ୍ରେ ଲଦୁଛନ୍, ମାଲ ବାହାର କରୁଛନ୍। ତ ଏମାନେ ଏକଦମ ତାପରେ ସେ ମାନେ ଝିଅମାନେ ଅଛନ୍, ତାଙ୍କୁ କିଛି କହି ନି ହବାର, ସେମାନେ ହୁଡୁଛନ୍, ଗାଲ ଦଉଛନ୍, ମା ବାହାନରେ ଗାଲି ବି ଦଉଛନ୍। ତାଙ୍କୁ ଆମେ କାଣା କହିମୁ? ତ ଆମେ ତାଙ୍କ ଏଇ ତାଙ୍କ କାର୍ଯ୍ୟାଳୟ ଉପରେ ଆମେ ଏକ୍ଜିକ୍ୟୁଟିଭ ଅଫିସରକେ ଆମେ କହି ଯାଇଛୁ।
ଯଦି ଆପଣ କହୁଛନ୍ କି ମୁନ୍ସୀପାଲଟି ତାର କାମର ଉଲ୍ଟିଆ କରୁଛନ୍, ଧରିଦଉନ୍ କି ନିୟମ ବାହାରେ କାମ କରୁଛନ୍, ତ ଆପଣ ଗୋଟେ ବଡ ସଙ୍ଗୀନ ଅଭିଯୋଗଟେ ଏଟା କରୁଛନ୍, ଆପଣ ଅଭିଯୋଗ ଆଣିକି ଦେଇଛନ୍ ଟେମ୍ପୁ ସଂଘ ୟୁନିୟନ ତରଫରୁ। ତ ଆପଣ କାଣା କହିବେ, ଏନ୍ତା କାଣା ପ୍ରୁଫ ଅଛି ଆମର ନୁ ଯେ ଆମେ ତାଙ୍କୁ କହିପାରମା କି ରୋଗୀ ଛଣା ସେମାନେ ବାହାରିଆ ବେପାରୀ କାମ କରୁଛନ୍, ସେମାନେ ପ୍ରାଇଭେଟ ଯାତ୍ରୀ ମାନଙ୍କୁ ବାହାରୁଛନ୍, ସେମାନେ ବିଜନେସ କରୁଛନ୍ ବୋଲି କାଣା କହିବେ?
ଚାଲକ ଭିଡିଓ ବି ଅଛି, ତାଙ୍କ ଫଟୋ ବି ଅଛି। ତାଙ୍କ ସାଙ୍ଗେ କଥା ତାଙ୍କୁ ରିକ୍ୱେଷ୍ଟ ବି କରାଯାଇଥିଲା, ଭାଇ ଆପଣଙ୍କର ରୋଗୀ ଲାଗି କରି ଏଇଟା କାଣା କରୁଛନ୍? ସେମାନେ ହୁଡୁଛନ୍, ଗାଲ ଦଉଛନ୍ ଆଉ ଯିଏ ଧରୁଛନ୍ ଆଉ କେତେଟା ପ୍ୟାସେଞ୍ଜର ପଠଉଛନ୍, ଦୁଇ ଚାରିଟା। ସେ ଝିଅମାନେ ଯେନ୍ଟା କି ଜବରଦସ୍ତି ବସଉଛନ୍, ଏଇଟା ଅଛି ଆଉ ପଇସା ଭଡ଼ା ବି ଯାଉଛନ୍ ଇଆଡ଼େ ରୋହିଣିଆ ବିଭିନ୍ନ ଗାଁ ଆଡ଼େ ଭଡ଼ା ବି ଯାଉଛନ୍ 200 300 ଟଙ୍କାରେ, ଯେନ୍ଟା କି ନେଇଯିବା କଥା, ଉଲ୍ଲଂଘନ କରୁଛନ୍। ସେଟା ପ୍ରତିବାଦରେ ଆମେ ଆଇଛୁ ଆଜି।
ଏନୁ ଦେଖିପାରୁଥିବେ ଆପଣ, ଟେମ୍ପୁ ୟୁନିୟନର ଆଉ ବି ଲୋକମାନେ ଅଛନ୍, କାଣା କହିବେ ଆପଣ, କାଣା କେନ୍ ବୋଲି ଅସୁବିଧା ହଉଛି?
ଏଟା ପ୍ୟାସେଞ୍ଜର ନେବାର୍ ଲାଗି, ରୋଗୀ ନେବାର୍ ଲାଗି।
ଆପଣ ନାଁ ପରିଚୟ ଟିକେ ଦେବେ।
ସପ୍ତର୍ଷି ମିଶ୍ର, ବରଗଡ଼। ଆଉ ଏଇଟା ମାନେ ରୋଗୀ ନେବାର୍ ଲାଗି ଏମାନେ ମାଲ ବୋହୁଛନ୍। ଦେଖୁନ୍, ଏଇଟା ତାଙ୍କର ପ୍ରୁଫ୍ ଅଛି, ମାଲ ବୋହୁଛନ୍।
ତାର ମାନେ ରୋଗୀ ଜାଗାରେ ସାମାନ ପତ୍ର ସବୁ ବାହାରୁଛନ୍, ବିଜନେସ ଜିନିଷ ମାନେ କରୁଛନ୍ ବୋଲି ଆପଣଙ୍କର ଅଭିଯୋଗ ଅଛି।
ହଁ, ବିଜନେସ୍, ହଁ ଆଜ୍ଞା।
ଆଉ କିଏ କାଣା ଅଭିଯୋଗ କାଣା କରବାର ଚାହୁଁଛନ୍, କାଣା ଅସୁବିଧା ହଉଛି, କାଣା କହିବେ?
ଆଜ୍ଞା, ମୋର୍ ନାଁ ତରଣୀ ସୁରଜାଲ, ମୁଇଁ ଅଟୋ ଚାଳକ। ଆଉ ଇମାନେ ଖାଲି ଆମର ଖାଲି ଦୁଇଟା ତିନିଟା କି ଚାରିଟା ପାଞ୍ଚଟା ବସାବାର ଅଛି, ଏମାନେ 10-15ଟା ଲେଖା ବସଉଛନ୍। ଥରେ ଏନ୍ତା ଆକ୍ସିଡେଣ୍ଟ ବି ହେଇଥିଲା ଆଉ ଜଣେ ମରି ବି ଯାଇଥିଲା। ଆଉ ତଥାପି ସେ ତାକୁ କହିଲା ବେଲକେ ତଥାପି ଆମେ ଚପଲ ପିଟମୁ, ଯିଏ ଜାଣା କଲେ କରବ।
ଏଇଟା ବୋଲିକିରି କହୁଛନ୍। ଆଉ ତାପରେ ଆମର ଭିଡ଼ିଓ ବି ଅଛି ଆଜ୍ଞା, 10-12ଟା ବସାବାର ଭିଡ଼ିଓ ବି ଅଛି, ସେଟା ଆପଣଙ୍କୁ ବି ଦେଖେଇ ଦଉଛେ। ଦେଖୁନ୍ କେତେଟା ବସଉଛନ୍ ଯେ ଆଜ୍ଞା। ସେଟା ସବୁ ଆମର ଏଇଟା ତାକୁ ଏଇଟା କହିବାର ଅଛି ଆଜ୍ଞା।
ଆପଣ ଦେଖିପାରୁଥିବେ, ଆଜି ବରଗଡ଼ର ଯେନ୍ ଅଟୋ ରିକ୍ସା ଚାଲକ ସଂଘ ଅଛନ୍, ୟୁନିୟନ ଅଛନ୍, ସେମାନେ ଆଜି ବରଗଡ଼ର ମୁନ୍ସୀପାଲଟି ନିକେ ଚେତାବନୀ ପତ୍ର, ୱାର୍ଣ୍ଣିଂ ପତ୍ର ଦେଇ ଯାଇଛନ୍। ସେମାନେ 3 ଦିନିଆ ଟାଇମ୍ ଦେଇଛନ୍। 3 ଦିନ ଭିତରେ ଯଦି ଆମର ଦାବିର, ଆମର ପ୍ରୋବ୍ଲେମର ଯଦି ସମାଧାନ ନାଇଁ କରାଯାଉଛେ ବେଲେ ଆମେ ରାଜରାସ୍ତାକେ ଉତରିମୁ, ରାସ୍ତାକେ ଉତରିମୁ। ସେଥିଲାଗି ମୁନ୍ସୀପାଲଟି ନିଜେ ଦାୟୀ ରହିବା ବୋଲିକିରି ସେମାନେ ନିଜର କଥା ରଖିଛନ୍। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମୁନ୍ସୀପାଲଟି ଅଫିସର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକୋଷ୍ଠ, ଏକ୍ଜିକ୍ୟୁଟିଭ ଅଫିସର ଚେମ୍ବରର ସାମ୍ନାନେ ଅଛୁ। ସମସ୍ତେ ସେ ଭିତରକେ ପଶୁଛନ୍। ଆପଣ ଦେଖିପାରୁଥିବେ, ସେମାନେ ନିଜର ଦାବି ପତ୍ର ଜଣାବାର ଲାଗି ଆସିଛନ୍। 3 ଦିନିଆ ଯାହାକି ଟାଇମ୍ ନେଇକିରି ଆସିଛନ୍ ସେମାନେ। ଆମେ ଭିତରକେ ଯିମା, ଆମେ ତାଙ୍କର ବି ଏନୁ ଆପଣଙ୍କୁ ଲାଇଭ୍ ଦେଖାବାର ଚେଷ୍ଟା କରମୁ। ଆପଣ ଦେଖିପାରୁଥିବେ, ସମସ୍ତେ ମୁନ୍ସୀପାଲଟି ଅଫିସର ଏକ୍ଜିକ୍ୟୁଟିଭ ଅଫିସର ଭିତରେ ସେମାନେ ସମସ୍ତେ ପହଞ୍ଚିଲିନ ନିଜର ଦାବି ପତ୍ର ଦେବାର ଲାଗି। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ସବୁ ଦେଖାଉଛୁ।
ଆଜ୍ଞା, ଆମେ ଅଟୋ ରିକ୍ସା ଓନର୍ସ ଆସୋସିଏସନ ତରଫରୁ ଆଇଛୁ। ବିଗତ କେତେ ଦିନ ହେଲା ଆଜ୍ଞା, ଆମର ଇ ରିକ୍ସା ଚାଳକମାନେ ଯେନ୍ ଅଛନ୍, ଝିଅମାନେ, ସେମାନେ କାହିଁକିନା ଆପଣ ଯେନ୍ ଗାଇଡଲାଇନ ବତେଇଛନ୍ କି ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ ଗାଇଡଲାଇନ ବତାଇଥିଲା କି ସେମାନଙ୍କୁ ଆମେ ତାଙ୍କର ସେ ରୋଗୀ ସେବା ଲାଗି ଅଛି, ତାଙ୍କୁ ଖେଦାବାଲି ଯିବେ, ବିଭିନ୍ନ ଆମର ବିଭିନ୍ନ ରୋଗୀମାନଙ୍କୁ ନେଇକରି ଯିବେ, କିନ୍ତୁ ସେମାନେ ତାକେ ବ୍ୟବସାୟ କରୁଛନ୍। ଏଟା ଆପଣ କାହାର ନିର୍ଦ୍ଦେଶ ଯେ କାଣା ଅଛି ଆମେ ନାଇଁ ଜାଣବାର। ସେମାନେ କାଣା ଦୁଇ ତିନିଟା ରୋଗୀମାନେ ବସାବା କଥା, ସେ ରୋଗୀ ନେଇ ବସିକିରି ପ୍ୟାସେଞ୍ଜର ମାନେ ବିଭିନ୍ନ ଜାଗାରୁ, ତମର ବସଷ୍ଟାଣ୍ଡରୁ ନେଇକରି ଯାଉଛନ୍, ବିଭିନ୍ନ ଜାଗାରୁ ପ୍ୟାସେଞ୍ଜର ନେଇକରି ଯାଉଛନ୍। ଆଉ ଦୁଇ ଚାରିଟା ରୋଗୀ ମାନେ ଯେନ୍ଟା ବି ଅଛି, 10ଟା 15ଟା ପ୍ୟାସେଞ୍ଜର ବଟୁଛନ୍, ଦୁନିଆ ଭରର ବୁକ୍ ହେଇକିରି ବିଭିନ୍ନ ପାଖାପାଖି ଗାଁରେ ଯାଉଛନ୍, 200-300 ଟଙ୍କା ନଉଛନ୍, ମାଲ ବି ଧରୁଛନ୍। ଗତ 2-3 ଦିନ ଭିତରେ ଆମର ଭାଇମାନେ ଭିଡ଼ିଓ ରେକର୍ଡିଂ ବି କରିଦେଲେ। ଆଉ ସେମାନେ ମାଲ ଯାଇ ମାନେ ମାଲ ମାନେ ଓହ୍ଲେଇକିରି ବସଷ୍ଟାଣ୍ଡକେ ଛାଡୁଛନ୍, ଉପରେ ଚଢଉଛନ୍। ଏଇଟା ତାପରେ ଆମେ ଗୋଟେ ବନ୍ଧୁ, ଆମର ଗୋଟେ ଚାଳକଟେ ତାଙ୍କୁ କହିଲା ବି, ତମେ ଏଇଟା କାଇଁ କରୁଛ କହିକିରି ସେ ହୁଡ଼ା ହୁଡ଼ି ବସୁଛନ୍, ହୁଡୁଛନ୍, ଗ୍ୟାସ ଦଉଛନ୍। ଏନ୍ତା ଦୁଇ ତିନିଟା ଲେଡିଜ ବହୁତ ବେଶୀ ସମସ୍ତେ ଖରାପ ଯଦି କହିବା, ଦୁଇ ତିନି ଜଣ ଅଛନ୍ତି ଯେ ବହୁତ ମିସବିହେଭ ଏକଦମ କରୁଛନ୍। ଆମେ ଯେତେବେଳେ ଇ ରିକ୍ସା ଆରମ୍ଭ ହେଲା, ଅଟୋ ରିକ୍ସା ଓନର୍ସ ପହଲା ତାକେ ସ୍ୱାଗତ କଲା, ଚଲୋ ଠିକ ଅଛି ଭାଇ, ବଢିଆ ହେଲା ହସ୍ପିଟାଲ। ଯେହେତୁ ଆମେ ନିଜେ ହସ୍ପିଟାଲର ସେବା କରୁଛୁ, ଆମେ ନିଜେ ବି ରୋଗୀମାନଙ୍କୁ ବିନା ମୂଲ୍ୟରେ ନେଇକି ଯାଉଛୁ, ବିଭିନ୍ନ କରୁଛୁ କହିକିରି ଏ ହିସାବରେ ସେମାନେ ଏକଦମ କରୁଛନ୍। ତ ଆମେ ଆପଣଙ୍କୁ ଆଜି ନିବେଦନ କରି ଯାଇଛୁ କି ଆମର ଇ ରିକ୍ସା ଚାଳକ ଯେମାନେ ଝିଅମାନେ ଅଛନ୍, ଯେଉଁମାନେ କି ଦାଦାଗିରି ଗୁଣ୍ଡାଗିରି କରୁଛନ୍, ଏକଦମ ଚଲଉଛନ୍, କାହିଁକି ସେ ଝିଅ ଅଛନ୍, ଆମେ ତାଙ୍କୁ କିଛି କହିପାରୁ। ତ ଆପଣ ଯେହେତୁ ଆପଣ ତାଙ୍କର ଅଥରିଟି ଅଛନ୍, ଆମେ ଆପଣଙ୍କୁ ଅନୁରୋଧ କରି ଯାଇଛୁ କି ତାଙ୍କ ଉପରେ ଯେଉଁମାନେ ମିସବିହେଭ କରୁଛନ୍, ଯେଉଁମାନେ ଆପଣଙ୍କ ନିୟମକେ ଉଲ୍ଲଂଘନ କରୁଛନ୍, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଆପଣଙ୍କୁ 3 ଦିନ ଭିତରେ ଆମେ ଆପଣଙ୍କୁ 3 ଦିନର ଆମେ ସମୟ ଦଉଛୁ। ଆସନ୍ତା 31 ତାରିଖ ତକ ଯଦି ହେବା, 1 ତାରିଖ ଦିନ ଆମେ ଆମର ଅଟୋ ରିକ୍ସା ସବୁ ଅଟୋ ଆମେ ଚାଳକ ବନ୍ଦ କରମୁ, ଧାରଣା ଦେମୁ, ଷ୍ଟ୍ରାଇକ୍ କରମୁ। ସବୁ ଅଟୋ ଚାଳକ ମାନେ ଆସିକି ମୁନ୍ସୀପାଲିଟିରେ ଧାରଣା ଦେଇକିରି ବସିବେ। ଆଉ ଯଦି କୌଣସି ପରିସ୍ଥିତି ସୃଷ୍ଟି ହେବ, ଅପ୍ରୀତିକର ପରିସ୍ଥିତି, ତାହେଲେ ସଂଘ ଦାୟୀ ରହେ, ଆପଣ ଦାୟୀ ରହିବେ। ତ ଆମେ ଏଇଟା ଡିମାଣ୍ଡ ଅଛି, ଆମେ ଆପଣଙ୍କୁ ଦଉଛୁ, ପଢି ଦଉଛେ ସମସ୍ତଙ୍କ ସାମ୍ନାରେ, ଭାଇମାନେ ଟିକେ ଶୁଣିଦଉ। ମାନ୍ୟ ନାରାୟଣ ଦନା ସନ୍ଧ୍ୟା ମହୋଦୟ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ ବରଗଡ଼ ମହାଶୟ, ଲେଖି ଜଣାଇବା କାରଣ ଏହି ଯେ ଅଟୋ ରିକ୍ସା ମାଲିକ ସଂଘ ଏକ ବହୁତ ପୁରାତନ ପଞ୍ଜୀକୃତ ସଂଗଠନ ଅଟେ। ଆମେ ଆମ ସଂଗଠନର ସଦସ୍ୟମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ସହ ସେବା କାମ ମଧ୍ୟ କରୁ, କିନ୍ତୁ ବିଶେଷ ଭାବରେ ରୋଗୀମାନଙ୍କ ସେବା, ଗରିବ ଅସହାୟ ବୃଦ୍ଧା ବୃଦ୍ଧି ମାନଙ୍କୁ ବିନା ମୂଲ୍ୟରେ ଡାକ୍ତରଖାନା ନେବା, ପଇସା ନଥିଲେ ବି ତାଙ୍କ ଗ୍ରାମକୁ ଛାଡ଼ିବା, କାହାକୁ ରକ୍ତ ଦରକାର ଶୀଘ୍ର ବ୍ୟବସ୍ଥା କରିବା, ରକ୍ତଦାନ ଶିବିରର ଆୟୋଜନ କରିବା, ସ୍ୱଚ୍ଛତା ଅଭିଯାନ ସାମିଲ ହୋଇ ସଚେତନତା ସୃଷ୍ଟି କରିବା, ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରିବା ଇତ୍ୟାଦି ଆମେ ସେବା କାମ କରୁଅଛୁ। ରୋଗୀମାନଙ୍କର ସେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେତେବେଳେ ଇ ରିକ୍ସା ଅଣାଗଲା, ଆମେ ସର୍ବପ୍ରଥମେ ତାଙ୍କୁ ସ୍ୱାଗତ କଲୁ। ଏହାଦ୍ୱାରା ନାରୀ ସଶକ୍ତିକରଣ ମଧ୍ୟ ହେବ ବୋଲି ଅଭିନନ୍ଦନ କରାଗଲା, କାରଣ ଏହାକୁ ଝିଅମାନେ ଚଲାଉଛନ୍ତି। ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ଯେ ସେମାନେ ପ୍ରକୃତରେ ରୋଗୀ ସେବା ନ କରି ନିଜ ସ୍ୱାର୍ଥ ସିଦ୍ଧି କରୁଛନ୍ତି। 3ରୁ 4ଟି ପ୍ୟାସେଞ୍ଜର ସ୍ଥାନରେ, ରୋଗୀ ସ୍ଥାନରେ 8ରୁ 10 ପ୍ୟାସେଞ୍ଜର ଯାତ୍ରୀ ବସୁଛନ୍ତି। ଅନେକ ଥର ଇ ରିକ୍ସା ଉଲ୍ଟି ମଧ୍ୟ ଯାଇଛି। ବରଗଡ଼ରୁ ବାହାରେ ତୋରା, ଭଟଲି, ଦେଗାଁ, ଲୁଣିଆ ଏବଂ ବିଭିନ୍ନ ଇତ୍ୟାଦି ଅନେକ ଜାଗାକୁ 200-300 ଟଙ୍କାରେ ଭଡ଼ାରେ ଯାଉଛନ୍ତି। ଆମେ ଅନେକ ଥର ଆପଣଙ୍କୁ ଏ ବାବଦରେ ଜଣେ ମଧ୍ୟ ଥିଲୁ। ଆପଣ ତାଙ୍କୁ ତାଗିଦ ମଧ୍ୟ କରିଥିଲେ, ଆପଣ ତାଙ୍କୁ ତାଗିଦ ମଧ୍ୟ କରିଥିଲେ, କିନ୍ତୁ ସେମାନେ ଆପଣଙ୍କ କଥା ମଧ୍ୟ ମାନୁନାହାନ୍ତି, ଶୁଣୁନାହାନ୍ତି। ଆପଣଙ୍କ ଦ୍ୱାରା ସ୍ଥିର ହୋଇଥିବା ରାସ୍ତା ରୁଟକୁ ମାନୁନାହାନ୍ତି କି ନିୟମକୁ ବି ପାଳନ କରୁନାହାନ୍ତି। ଆମ ପେଟରେ ଲାତ ମାରୁଛନ୍ତି। ଆମେ ଏହା ସବୁ ସହିପାରିବୁ ନାହିଁ। ଅନେକ ଥର ଆମେ ଅଟୋ ଚାଳକମାନଙ୍କ ଦୁର୍ବ୍ୟବହାର ଗାଡ଼ି ଆମେ ଅନେକ ଥର ସେମାନେ ଆମର ଅଟୋ ଚାଳକ ଭାଇମାନଙ୍କୁ ଦୁର୍ବ୍ୟବହାର, ଗାଳିଗୁଲଜ କରିଛନ୍ତି। ସେମାନେ ହେଲେ ସୁକାନ୍ତି, ରାନୀ ଓ ସୁଭାଷିନୀ, ଯେଉଁମାନେ କି ଅଟୋ ଚାଳକ ଭାଇମାନେ ଜଣେଇଥିଲେ। ଦୁଇ ତିନିଟା ଝିଅ ବେଶୀ ମାନେ ଗାଳିଗୁଲଜ କରୁଛନ୍ତି। ଦୁଇ ତିନିଟା ଅଛନ୍ତି, ତାଙ୍କ ନାଁ କରିଦିଆଯାଇଛି, ଯେକି ଆମ ଅଟୋ ଚାଳକ ଭାଇମାନେ କହିଲେ। ଯଦି 3 ଦିନ ମଧ୍ୟରେ ତାଙ୍କ ବିରୁଦ୍ଧରେ ବରଖାସ୍ତ କରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ତାହେଲେ ଆସନ୍ତା 1 ସେପ୍ଟେମ୍ବର 2023 ସକାଳ 11 ଘଣ୍ଟା ସମୟରେ ଆପଣଙ୍କ କାର୍ଯ୍ୟ ସମ୍ମୁଖରେ ଆମେ ଧାରଣା ଦେବୁ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ପ୍ରଶାସନ ଦାୟୀ ନିଜେ ରହିବେ। ଏଇଟା ଆମ ଡିମାଣ୍ଡ ଅଛି। ଆଉ ଆମେ ଚାହୁଁଛୁ ଆଜ୍ଞା, ଆପଣ ତଦନ୍ତ କରୁ, ତାଙ୍କୁ ଡାକୁ, କାଣା ହେଇଛେ, ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ନହେଲେ ଆମେ ଆମର କାର୍ଯ୍ୟକ୍ରମ କରିବୁ। ଏଇଟା ଆମେ
ଆପଣ ଦେଖିପାରୁଥିବେ, ଲାଇଭ ଟେଲିକାଷ୍ଟ ମାଧ୍ୟମରେ ଆପଣ ଦେଖିପାରୁଥିବେ, ବରଗଡ଼ର ଅଟୋ ରିକ୍ସା ଚାଳକ ସଂଘ ନିଜର ଦାବିପତ୍ର ଦେଇଛନ୍। 3 ଦିନ ଲାଗି ସେମାନେ ଚେତାବନୀ ଦେଇଛନ୍। 3 ଦିନ ଭିତରେ ଯଦି ସମାଧାନ ଏଥିରେ ନାଇଁ କରାଗଲେ ଆମେ ରାଜରାସ୍ତାକେ ଉତରିମୁ, ମ୍ୟୁନିସିପାଲିଟିର ସାମ୍ନାନ ସବୁ ଗାଡ଼ି ଲଗେଇକିରି ବିରୋଧ କରମୁ ବୋଲି ସେମାନେ କହିଛନ୍। ମ୍ୟୁନିସିପାଲିଟିର କାମକେ ପ୍ରଶ୍ନ ଉଠେଇଛେ ଅଟୋ ରିକ୍ସା ସଂଘ।
ତ ଏଇଟା
ଇ ରିକ୍ସାର ଯେନ୍ ସେବା ଥିଲା, ସେ ବାବଦକେ ନେଇକିରି ଇନୁ ପ୍ରଶ୍ନ ଉଠିଛେ, ଯାହାକି ରୋଗୀମାନଙ୍କୁ ନେଇକିରି ସେବା ଦେବାର ଲାଗି ସେଟା ଇ ରିକ୍ସା ସେବା ଚଲା ହେଇଥିଲା, ସେଟାକେ ଇହାଦେ ବେପାର କରାହଉଛି ବୋଲି ଅଭିଯୋଗ କରିଛନ୍। ବର୍ତ୍ତମାନ ଦେଖବାର୍ କେ ରହିଲା ମ୍ୟୁନିସିପାଲିଟି କାଣା ଇ ଉପରେ ଆକ୍ସନ ନଉଛନ୍।
ଆଜ୍ଞା, ପହଲା ବି କହିଥିଲୁ, ଆପଣ ବି କହିଥିଲେ, ହଁ ଏମାନେ ଠିକ। ଥରେ ଆପଣଙ୍କ ପହଲା ବି ଆମେ କହିଥିଲୁ, ଆପଣ କହୁଥିଲେ ଠିକ ଅଛି, ତାଙ୍କୁ କୁହାହେଲା। ଆପଣ କହିଥିଲେ ବି ଠିକ ଅଛି, ଆପଣ ଆମେ କାହିଁକି ଶୁଣି ପାରିଲୁ, ଆପଣ କହିଥିଲେ, କିନ୍ତୁ ଫେର ସେମାନେ ଆପଣଙ୍କ କଥା କେମିତି ମାନବା?
ଠିକ ଅଛି, ମୁଁ ଆପଣଙ୍କର ପିଟିସନକେ ରଖିଲି ଆଉ ଆମେ ଇନକ୍ୱାରି କରମୁ କାଣା ହେଇଛେ। ହେଲା, ଯେନ୍ ପର୍ପଜ ଲାଗି ସେମାନକେ ଏନଗେଜ କରାହେଇଛେ, ଇ ରିକ୍ସା ଯେନ୍ ପର୍ପଜ ଲାଗି ଆମେ ଷ୍ଟାର୍ଟ କରିଛୁ ଯେନ୍ କାର୍ଯ୍ୟକ୍ରମଟା, ତ ସେ ଯଦି ଆପଣ କହୁଛନ୍ ସେମାନେ ମୁଖ୍ୟ ଇଏକେ ଛାଡ଼ିକରି ଡାଇଭର୍ଟ ହଉଛନ୍, ତାଙ୍କର ଇନକମ୍ ବଢ଼ାବାର ଲାଗି ଯଦି ସେ ଧନ୍ଦା ହିସାବରେ ନଉଛନ୍, ତାହେଲେ ଆମେ ନିଶ୍ଚିତ ଭାବରେ ଦେଖମା ଆଉ ଇନକ୍ୱାରି କରିକି ଯାହା ନେସେସରି ଆକ୍ସନ।
ଆଜ୍ଞା, ଆଉ ଗୋଟେ ବି ଯଦି ସେବା କାମ କରୁଛନ୍ ତ ସେମାନେ ଆକ୍ଚୁଆଲି ଆପଣ ଫ୍ରି କରୁଛନ୍, ତାଙ୍କର ପଇସା ବି ସେମାନେ ନେଇ ପେସେଣ୍ଟ ମାନଙ୍କୁ ସୋ କରୁନ୍, ଏକ ହେ। ଆଉ ଦୁଇ ନମ୍ବର ହେଲା, ସେମାନେ ଆପଣଙ୍କୁ, ଆପଣ ତାଙ୍କୁ ମନ୍ଥଲି ତାଙ୍କୁ ଦରମା ବି ଦଉଛନ୍। ଆପଣ ତାଙ୍କୁ ଦରମା 6000 ଆମେ ଶୁଣିଛୁ, ମାସକୁ 6000 ଦଉଛନ୍। ଆପଣଙ୍କୁ ସେମାନେ କେତେ ପଇସା ଜମା କରୁଛନ୍? ଆମେ ଏଇଟା ସେମାନେ ହଜାର ହଜାର ହଜାରେ ଟଙ୍କା କମଉଛନ୍, ଆପଣଙ୍କୁ ଜମା ଏଇନା କେତେ କରୁଛନ୍? ଯଦି ମ୍ୟୁନିସିପାଲିଟିରେ କିଛି ଇନକମ୍ ବି ହେବାର କାହିଁ ଲସ୍ ହଉଛି, କାହିଁ କରିବେ?
ନାଇଁ, ସେଟା ତ କାଉନସିଲ ଡିସାଇଡ କରବା, ସେଟା ଆପଣ ନେଇ କହିପାରନ୍ କି।
ନାଇଁ, ଆମର ଏଇଟା ଡିମାଣ୍ଡ ହେ ଆମର ଏଇଟା, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଏଇଟା ଉପରେ କରାଯିବ।
ଅଛି ତ।
ସେଟା ଛାଡ଼, ଆପଣ ଯେନ୍ଟା କରିବେ ତାର ଉପରେ ଅଛି, କିନ୍ତୁ ଯେନ୍ମାନେ ଏଇଟା ବ୍ୟବସାୟ କରୁଛନ୍ ଏଇଟା, ଆଉ ଯେଉଁମାନେ ମିସବିହେଭ କରୁଛନ୍ ଆଉ ଏଇଟାକେ ଦୁରୁପଯୋଗ କରୁଛନ୍, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆପଣଙ୍କୁ ଆମେ ଏଇଟା ଅନୁରୋଧ କରୁଛୁ।
ନିଶ୍ଚୟ।
ଠିକ ଅଛି।
ବର୍ତ୍ତମାନ ଆମେ ମ୍ୟୁନିସିପାଲିଟି ଯୋଉ ଇଓ ଜନ ଅଛନ୍ ନାରାୟଣ ରନସନାନ, ତାଙ୍କର ଆମେ ପ୍ରତିକ୍ରିୟା ନେବାର ଆମେ ଚେଷ୍ଟା କର୍ମା, ଯାହାକି ସେମାନେ ଦାବି ପତ୍ର ଦେଇ ସାରିଲେନ। ଆମେ ଦେଖିପାରୁଥିବେ ଲାଇଭ ମାଧ୍ୟମରେ, ଆପଣ ଅଲରେଡି ଲାଇଭ ଦେଖୁଛନ୍ ତାଙ୍କୁ। ଆଜ୍ଞା, ଆଜି ଅଟୋ ରିକ୍ସା ସଂଘ ଆଜି ଗୋଟେ ଦାବିପତ୍ର ଦେଇଛନ୍, 3 ଦିନର ଚେତାବନୀ ଦାବିପତ୍ର ଦେଇଛନ୍। ସେମାନେ ଅଭିଯୋଗ କରୁଛନ୍ ମ୍ୟୁନିସିପାଲିଟି ନିୟମର ବାହାରେ କାମ କରୁଛେ, ରୋଗୀମାନଙ୍କର ସେବା ନାଁରେ ବିଜନେସ କରାହଉଛି ବୋଲି କହୁଛନ୍। ସେମାନେ ସବୁ କେତେଟା ଏଭିଡେନ୍ସ ବି ଦେଖେଇଛନ୍ ସେମାନେ, ଭିଡିଓ ଏଭିଡେନ୍ସ, ସାମାନ ସୁମୁନି ଦୁହାରିବାଟା, ଯାତ୍ରୀ ପ୍ୟାସେଞ୍ଜର ମାନଙ୍କୁ ଦୁହାରିବାଟା। କାଣା କହିବେ ଉପରେ?
ଆମେ ଇନକ୍ୱାରି କଲେ ଜଣା ପଡବା କାଣା ହେଇଛେ। ଫର ଦ ଟାଇମିଂ ତ କିଛି କହି ନି ହୁଏ। ଇନକ୍ୱାରି କର୍ମା, ଯଦି କିଛି ଆମେ ଯେନ୍ ପର୍ପଜ ଲାଗି ସେମାନକେ ଏନଗେଜ କରାହେଇଛେ ଯଦି ଡେଭିଏଟ୍ କରାହଉଛି, ନିଶ୍ଚିତ ଭାବରେ ଆକ୍ସନ ନିଆହବା।
ଇ ପ୍ରୋବ୍ଲେମଟା ଆଗ ବି ଦେଖା ଦେଇଥିଲା, ମଝିରେ ଆଉ ଥରେ ବି ଆସିଥିଲେ ସଂଘ ବାଲେ, ୟୁନିୟନ ବାଲେ କି ବଲିଆ କାମ ଚାଲିଛି ବୋଲିକିରି ଉପରେ। ତାରପରେ ବି ଆଜ ତକ କୌଣସି ସମାଧାନ ନାଇନ। ଫେରି ଆପଣ କହୁଛନ୍ ଇନକ୍ୱାରି ଯଦି କର୍ମା ବୋଲୁଛନ୍ ବୋଲେ, କାଣା କହିବେ ଉପରେ?
କହିଲି ପରେ, ଆଉ କାଣା କହିବି? ଆମେ ଇନକ୍ୱାରି କର୍ମା, ଦେଖମା କାଣା ହେଇପାରବା। ହେଲା, ସେମାନକେ ଯଦି ଯିଏ କଥା ନି ମାନବା, ନିକଲାମା ତାକେ।
ଯେ କଥା ନାଇଁ ମାନବା ତାକେ ନିକଲାମା କହୁଛନ୍ ତାହେଲେ। ଆଚ୍ଛା ଆଜ୍ଞା, ଲୋକେ ଜାନବାର ଚାହିଁବେ ଯେନ୍ ଆପଣ ଇ ରିକ୍ସା ସେବା ଚାଲିଛି, ତାଙ୍କୁ ସାଲାରୀ ଦେଇକି ରଖିଛନ୍ କି?
ସେମାନକେ ସାଲାରୀ ଦିଆହେସି।
କେତେ ଟଙ୍କା ଲେଖା ଦିଆହଉଛି, କିଛି କହିପାରିବେ?
ସେଟା ସେ ପବ୍ଲିକରେ କହିବାର ଜରୁରୀ ନାହିଁ। ସେଟା ତାର ସିଷ୍ଟମ ଅଛି, ଆପଣ ନାଇଁ, ହେନ୍ତା ନେଇ କୁହାଯାଏ।
ନାଇଁ, ଅସୁବିଧା କାଣା ଅଛି? ପବ୍ଲିକର ପଇସା। ଆମେ
ଆପଣ ହେନ୍ତା କୁହା ନାଇଁ ଯାଏ। ତ ଆପଣ ଜର୍ଣ୍ଣାଲିଜମ କରୁଛନ୍, ଆପଣ ପତ୍ରଚାରିତା କରୁଛନ୍, ଜାନବାର କଥା ସିଷ୍ଟମ। କାହାରି ସାଲାରୀ ହେନ୍ତା ନାଇଁ କୁହାଯାଏ।
ନାଇଁ, ଠିକ ଅଛି, ଠିକ ଅଛି। ଆମେ ରିକ୍ୱେଷ୍ଟ କରୁଛୁ ଯଦି
ନାଇଁ କୁହାଯାଏ, ସେଟା ନାଇଁ କୁହାଯାଏ। ସେଟା କନଫିଡେନ୍ସିଆଲ ମ୍ୟାଟର। ସେଗୁଡ଼ା ଆପଣ ଆରଟିଆଇ ରେ ମାଗୁନ୍, ଦିଆହବା।
ତ ଆପଣ ଦେଖବାକେ ପାଇଲେ, ଇନୁ ମୁନ୍ସୀପାଲଟି ଇଓ ଯେନ୍ ଅଛନ୍, ସେ କହିଲେ କି ଠିକ ଅଛେ, ଆମେ ଏଇ ଅଭିଯୋଗଟା ଆଇছে, ଆମେ ଇନକ୍ୱାରି କେ ଆମେ କରମୁ, ଆଉ ଉପରେ ଯେ ଦୋଷୀ ଥିବା ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କରାଯିବା, ଦରକାର ପଡ଼ିଲେ ତାଙ୍କୁ ନିକଲା ଯିବା ବୋଲି ସେ କହିଛନ୍। ଏନ୍ତା କିଛି ତ ଆମର ନଲେଜର ନାଇନ ବୋଲି ସେ କହିଲେ। ଆର୍ ଇନୁ ଦେଖବାର କେ ମିଲିଛେ, ବାରମ୍ବାର ଇ ଭଳିଆ ପ୍ରୋବ୍ଲେମ ଦେଖବାର କେ ମିଲିଛେ। ଇନୁ ଇତାର ଆଗରୁ ବି ଅଟୋ ରିକ୍ସା ସଂଘ ଆଇଥିଲେ, ଆର୍ ଘାଁ ବି ଆଇଥିଲେ ଏହି ପ୍ରୋବ୍ଲେମ କେ ନେଇକିରି। ଆମେ ଜାନବାର ଚାହମା, ଇନୁ ଯେନ୍ ଆପଣଙ୍କର ପ୍ରେସିଡେଣ୍ଟ କାହିଁ ଗଲେ? ଟିକେ ପ୍ରେସିଡେଣ୍ଟ କେ ଟିକେ ଡାକବେ, ଆବାଜ ଦେବେ। ଇନୁ ଆଉ ଗାଁ ସେମାନେ ଆଇଛନ୍, ଇତାର ଆଗରୁ ବି ଥରେ ଆଇଥିଲେ, ଆମେ ସେଟା ନ୍ୟୁଜରେ ବି ଦେଖେଇଥିଲୁ। ଆଚ୍ଛା, ଆପଣଙ୍କର ବି ଟେମ୍ପୋ ଅଛେ, ଆପଣ ବି ମାଲିକ ଅଛନ୍। ଆଚ୍ଛା, ଆପଣ ଇ ପ୍ରୋବ୍ଲେମ କେ ନେଇକି ଆଗରୁ ବି ଆଇଥିଲେ ଆପଣ ମାନେ ଥରେ?
ମୋର ନାଁ ଜୁଗନୁ ସିଂ और ମୁଇଁ ବି ଅଟୋ ଚାଳକ ହେ। और ଇ ପ୍ରୋବ୍ଲେମ କେ ନେଇକରି ଆମେ ତାର ଆଗରୁ ବି ବହୁତ ଥର ଆସିଛୁ, ଦୁଇ ତିନି ଥର ଆସିଛୁ। ଆଉ ଏଇ ଜିନିଷ କେ ଆମେ ଅଭିଯୋଗ କରିଛୁ ବି କି ତାର ମାନେ ଇ ରିକ୍ସା ଯେନ୍ ସେବା ଲାଗି, ରୋଗୀ ସେବା ଲାଗି ତାର ମାନେ ଆମର ମାର୍କେଟରେ ଚାଲବା ବୋଲିକିରି ହସ୍ପିଟାଲ ଟୁ ହସ୍ପିଟାଲ, ହସ୍ପିଟାଲ ନୁ ଆମର ପୁରୁଣା ହସ୍ପିଟାଲ ନୁ ନେଇକରି ଭଟଲି ଛକ ହେଇକରି ତାମାନେ ଖେଦାପାଲି ଯିବା ବୋଲିକିରି ଏଇଟା ଇ ରିକ୍ସାଟା ଆରମ୍ଭ କରାହେଇଥିଲା। और ଇ ରିକ୍ସା ୟାନି ତାର ମାନେ ପ୍ୟାସେଞ୍ଜର ହିସାବରେ ସେମାନେ ଚଲଉଛନ୍ ଆଉ ବାହାର ରୋଗୀ କେ ନାଇଁ ନେଇକରି ସେମାନେ ଭଡ଼ା ବେଶୀ ଇଏ କରୁଛନ୍ ବୋଲିକିରି ଆମର ଅଟୋ ରିକ୍ସା ୟୁନିୟନ ତରଫରୁ ଆମେ ଅଭିଯୋଗ କରିଛୁ। ଏଟାର ଆଗରୁ ବି ବହୁତ ଥର ଅଭିଯୋଗ କରିଥିଲୁ और ଏବେ ବି ବର୍ତ୍ତମାନ ଅଭିଯୋଗ କରୁଛୁ। ଆଉ ଯଦି ଅଭିଯୋଗଟା ଆମେ ଆଜି ଯେନ୍ ଦେଇଛୁ, ସେ ଯଦି ଅଭିଯୋଗ ଯଦି ନାଇଁ ଯଦି ଇଏ କରବେ, ଆମର ଗ୍ରହଣ ନାଇଁ କରିକିରି ଯଦି ଆମର ଆଗରେ ମାନେ ନାଇଁ ମାନବେ ବୋଲେ ଆମେ ଏଇ 1 ତାରିଖ ଦିନ ଧାରଣା ବସମୁ ବୋଲିକିରି ଏଟା ଆମର ଅଭିଯୋଗ।
ଇ ରିକ୍ସାରେ ଯେନ୍ କାମ କରୁଛନ୍ ଝିଅମାନେ କି ମହିଳାମାନେ, ଠିକ ଅଛି, ଭଲ କଥା, ତାଙ୍କର ଘର ଦ୍ୱାର ବି ଚଲବାର କଥା, କିନ୍ତୁ ତାକୁ ଯେନ୍ ଦରମା ଦିଆ ହଉଛି, କେତେ ଟଙ୍କା ଦିଆ ଆସେ ବୋଲି ଜାଣିଛନ୍?
ଆମେ ଆମର ଜାନତେ କି ଆମେ ଜାନିଛୁ କି ତାଙ୍କର ଦରମା 6000ରୁ 5000 ଭିତରେ ତାକୁ ଦରମା ବି ଦିଆ ହଉଛେ। ତାପରେ ଆଉଟ୍ ଇନକମ୍ ତାଙ୍କର ଅଛେ, ବହୁତ କିଛି ଅଛେ ସେଥିରେ। ଆଉ ଆମେ ରୋଗୀ ସେବା ଲାଗି ସେ ଇ ରିକ୍ସା ଆସିଥିଲା ଆଉ ସେଟାକେ ଯେନ୍ ହିସାବରେ ସେମାନେ ଚଲଉଛନ୍, ସେଥିଲାଗି ଆମକୁ ମାନଙ୍କୁ ସେ ଜିନିଷଟା ଭଲ ନାଇଁ ଲାଗବାର। ଆର୍ ଆମେ ଚାହୁଁଛୁ ଆମର MLA ଆଜ୍ଞାକୁ ଆଉ ଇଓ ଆଜ୍ଞାକୁ ଜଣାବାର ଲାଗି ଏ ଜିନିଷଟା କି ସେଟା ରୋଗୀ ସେବା ଲାଗି ଯେନ୍ ଦିଆ ହଉଛେ, ରୋଗୀ ସେବାରେ ହିଁ ଚଲୁ ଆର୍ ଅନ୍ୟ ଜିନିଷ ଲାଗି ନାଇଁ ଚଲୁ ବୋଲିକିରି ଆମର ଏଟା ଦାବି ପତ୍ର।
ଆପଣ ଦେଖିଲେ, ଗୋଟେ ଟେମ୍ପୁର ଯେନ୍ ମାଲିକ ଅଛନ୍, ଚାଲକ ଅଛନ୍, ସେ ଜାଣିଛନ୍ କି ଦରମା 5ରୁ 6 ହଜାର ଟଙ୍କା ଅଛେ ବୋଲିକିରି, କିନ୍ତୁ ମୁନ୍ସୀପାଲଟି ଇଓଙ୍କୁ ପଚରାବାର ଆମେ ଯେତେବେଳେ ପଚରାଲୁ, ସେ 5ରୁ 6 ହଜାର ଟଙ୍କା ବୋଲି ତ ସେ ନା କହିଲେ। ଆପଣ ତାଙ୍କୁ ସେ ସେଥିରେ ଉତ୍ତର ନା ଦେଲେ। ହଁ, ଦରମା ଦିଆ ହେଇକି ରଖା ହେଇଛେ ତ ସେମାନେ କହିଲେ, ଇଓ ସାର୍ କହିଲେ। କିନ୍ତୁ ଆମେ ଯେତେବେଳେ ପଚରାଲୁ କେତେ ଟଙ୍କା କାଣା କାଣା ଦିଆ ହଉଛେ ବୋଲିକିରି, ପବ୍ଲିକର ଯାହାକି ପଇସା, ଟ୍ୟାକ୍ସ ଦେଲା ପଇସା ବୋଲିକି କହିଲା ବେଲକେ ସେ କହିଲେ କି ଆପଣ ତ ଜର୍ଣ୍ଣାଲିଜମ କରିଛନ୍, ଆପଣ ଜାଣିଥିବେ, ଏଇଟା ନା କୁହାଯାଏ, କନଫିଡେନ୍ସିଆଲ ବୋଲିକି ସେ ନିଜର ଉତ୍ତର ଦେଇଥିଲେ। ବର୍ତ୍ତମାନ ଦେଖବାର୍ କେ ରହିଲା, 3 ଦିନ ହେଲାନ, ଏ 3 ଦିନ ଲାଗି ଯାହାକି ଅଟୋ ରିକ୍ସା ଚାଳକ ସଂଘ ଚେତାବନୀ ଦେଇଛେ, ୱାର୍ଣ୍ଣିଂ ଦେଇଛେ କି ଯଦି ଇ ପ୍ରୋବ୍ଲେମର ସମାଧାନ ନା କରାଗଲେ ଆମେ ରାଜରାସ୍ତାକେ ଉତରିମୁ, ମୁନ୍ସୀପାଲଟି ସାମ୍ନାରୁ ସବୁ ଟେମ୍ପୁ ଲଗେଇକିରି ବିରୋଧ କରମୁ, ଇତାର ଆମେ ପ୍ରତିବାଦ କରମୁ ବୋଲି କହିଛନ୍। ବାକି ଦେଖବାର୍ କେ ରହିଲା 3 ଦିନ ପରେ କାଣା ହଉଛି। ବରଗଡ଼ ମୁନ୍ସୀପାଲଟି ଅଫିସରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।